ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହୃଦୟ ଅନୁଷ୍ଠାନ ପକ୍ଷରୁ ରାଜା ଇଡିପସ୍ ନାଟକ ମଞ୍ଚସ୍ଥ ହୋଇଛି। ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ଅଧ୍ୟାପକ ରମାକାନ୍ତ ମିଶ୍ର। ଗ୍ରୀକ୍ ଟ୍ରାଜେଡି ସଫୋକ୍ଲିସ୍ଙ୍କ ରାଜା ଇଡିପସ୍ଙ୍କ କାହାଣୀ ଉପରେ ଏହି ନାଟକ। 2500 ବର୍ଷ ତଳର କାଳଜୟୀ ଗ୍ରୀକ୍ ନାଟକ ସଫୋକ୍ଲିସ୍ଙ୍କ ରାଜା ଇଡିପସ୍କୁ ଓଡ଼ିଆରେ ମଞ୍ଚସ୍ଥ କରାଯାଇଛି। ଓଡ଼ିଆର ଅନୁବାଦ କରିଥିଲେ ନିର୍ଦ୍ଦେଶକ ଅଧ୍ୟାପକ ରମାକାନ୍ତ ମିଶ୍ର। ଏ ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଅନନ୍ତ ମହାପାତ୍ର, ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା, ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଖବରକାଗଜ ସମାଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ନାଟ୍ୟପ୍ରେମୀ ଏହାକୁ ଉପଭୋଗ କରିଥିଲେ।
ସାର୍ କହିଲେ ଯେ ଆପଣମାନଙ୍କ ତରଫରୁ ସେ
ବିଧବା ପତ୍ନୀ ଜୋକାସ୍ତା ହେଲେ ତାଙ୍କର ବାହାନ।
କବିତାମାନଙ୍କର ନୃତ୍ୟାୟନକୁ ନାଟ୍ୟ।
ସେ ବୀର ପୁରୁଷ ହେଲେ ଇଡିପସ୍, ରାଜା ଇଡିପସ୍।
ଥିବ୍ସ ନଗରୀ ଆଜି ପୁଣି ଥରେ ମୃତ୍ୟୁ ମୁଖରେ। କାହାର ଅଭିଶାପ?
ଇଡିପସ୍ ଶବ୍ଦର ଅର୍ଥ ହେଉଛି ସ୍ଫୀତ ପଦ, ଫୁଲା ପାଦ। ଏଇଟା ଗ୍ରୀକ୍ କିମ୍ବଦନ୍ତୀକୁ ନେଇକରି 2500 ବର୍ଷ ତଳେ ଏଇଟା ହେଉଛି ପ୍ରଥମ, କହିପାରନ୍ତି ପାଶ୍ଚାତ୍ୟ ଜଗତର ପ୍ରଥମ ନାଟକ। ଏହାକୁ କୁହାଯାଏ ଟ୍ରାଜେଡ଼ି ମାନଙ୍କର ରାଜା ସଫୋକ୍ଲିସ୍ଙ୍କର, ଯାହା ଏ 2500 ବର୍ଷ ଧରି ଲକ୍ଷ ଲକ୍ଷ ଥର ଅଭିନୀତ ହେଇ ଚାଲିଛି ଏବଂ ଏହା ବିଶ୍ୱ ସାହିତ୍ୟର ବହୁତ ବଡ଼ କ୍ଲାସିକ୍।